ସ୍ୱାଗତମ। ଆଜି ଆମେ ଏକ ଶିକ୍ଷଣୀୟ ଟ୍ରାନ୍ସକ୍ରିପ୍ଟରୁ ମିଳିଥିବା ତଥ୍ୟକୁ ନେଇ ଏମିତି ଟିକେ ଗଭୀର ଭାବେ ଆଲୋଚନା କରିବା। ଆମର ବିଷୟ ହେଉଛି ମାନଚିତ୍ର ବା ମ୍ୟାପ୍ସ। ଏଇଟା ଏନସିଆରଟି କ୍ଲାସ୍ 6 ଜିଓଗ୍ରାଫିର ଚତୁର୍ଥ ଅଧ୍ୟାୟ ଉପରେ ଆଧାରିତ। ଆମେ ସାଧାରଣତଃ ଭାବୁ ଯେ ମାନଚିତ୍ର ମାନେ କେବଳ ରାସ୍ତା ଖୋଜିବା ପାଇଁ, କିନ୍ତୁ ଏହା ତାଠାରୁ ବହୁତ ବହୁତ ଅଧିକ। ଏହି ଯେ ଏତେ ବଡ଼ ପୃଥିବୀ, ଏହାକୁ ଗୋଟିଏ ସାଧା କାଗଜ ଉପରେ କେମିତି ଦେଖାଯାଏ, ଏହାର ଭାଷା କଣ? Okay, let's unpack this.
ହଁ, ଠିକ କଥା। ଆଜି ଆମର ଲକ୍ଷ୍ୟ ହେଉଛି ଏଇ ମାନଚିତ୍ର ପଛରେ ଥିବା ବିଜ୍ଞାନ ଆଉ କଳା ଦୁଇଟାକୁ ବୁଝିବା। ଏହା କେବଳ ଗୋଟେ ଚିତ୍ର ନୁହେଁ। କେମିତି ଆମ ପୃଥିବୀକୁ, ମାନେ ପୃଥିବୀର ସର୍ଫେସକୁ ବା ତାର ଗୋଟେ ଅଂଶକୁ ଏକ ସମତଳ ପୃଷ୍ଠରେ, ଫ୍ଲାଟ୍ ସର୍ଫେସରେ ରିପ୍ରେଜେଣ୍ଟ କରାଯାଏ, ତାହା ଜାଣିବା। A map is essentially a representation or a drawing of the earth surface or a part of it.
ଆମେ ଆଗରୁ ଗ୍ଲୋବ ବିଷୟରେ ତ କଥା ହେଇଛେ। ଗ୍ଲୋବ ତ ପୃଥିବୀର ଏକ ବହୁତ ସୁନ୍ଦର ମଡେଲ। କିନ୍ତୁ ଧରାଯାଉ ଆମକୁ କେବଳ ଭାରତ ବିଷୟରେ ଜାଣିବାର ଅଛି, କିମ୍ବା ଆହୁରି ଛୋଟ ଓଡ଼ିଶା ବିଷୟରେ, କିମ୍ବା ଆମ ନିଜ ଜିଲ୍ଲା ବା ଗାଁ ବିଷୟରେ ପୁରା ଡିଟେଲରେ ଜାଣିବାକୁ ଅଛି, ସେତେବେଳେ ଗ୍ଲୋବ କଣ ଯଥେଷ୍ଟ ହେବ? ମୋତେ ତ ଲାଗୁନି।
ନା, ବିଲକୁଲ ନୁହେଁ। ଠିକ୍ ସେଇଠି ହିଁ ମାନଚିତ୍ରର ପ୍ରକୃତ ଆବଶ୍ୟକତା ଆସେ। ଗ୍ଲୋବ ପୁରା ପୃଥିବୀ ପାଇଁ ଭଲ, ନୋ ଡାଉଟ୍। କିନ୍ତୁ ଯେତେବେଳେ ଆମେ ପୃଥିବୀର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଂଶକୁ ଅଧ୍ୟୟନ କରିବାକୁ ଚାହୁଁ, be it a country, state, district or even a small village, ସେତେବେଳେ ମାନଚିତ୍ର ବା ମ୍ୟାପ୍ ହିଁ ବେଶୀ ଉପଯୋଗୀ। ଏମିତି ଭାବନ୍ତୁ, it's like zooming in on the earth. ଆଉ ମାନଚିତ୍ର ବିଭିନ୍ନ ପ୍ରକାରର ବି ହୋଇପାରେ। କିଛି ଗୋଟିଏ ଛୋଟ ଏରିଆର କିଛି ତଥ୍ୟ ଦେଖାଏ, ଆଉ କିଛି ମାନଚିତ୍ର ଗୋଟେ ବହି ଭଳି ବହୁତ ତଥ୍ୟ ଏକାଠି ରଖିଥାଏ। ତାକୁ ଆମେ ଆଟଲାସ କହୁ।
ଓହୋ, ଆଟଲାସ, ଇଣ୍ଟରେଷ୍ଟିଂ। ତାହେଲେ ମୁଖ୍ୟତଃ କେତେ ପ୍ରକାରର ମାନଚିତ୍ର ଅଛି ବୋଲି ଆମେ କହିପାରିବା? ମୁଁ ଶୁଣିଛି ତିନି ପ୍ରକାରର ଅଛି। ଫିଜିକାଲ ମ୍ୟାପ୍ ଗୋଟେ।
ହଁ, ଫିଜିକାଲ ମ୍ୟାପ୍ ବା ଭୌତିକ ମାନଚିତ୍ର। ଏଇଟା ପୃଥିବୀର ନ୍ୟାଚୁରାଲ ଫିଚର୍ସ, ମାନେ ପ୍ରାକୃତିକ ବୈଶିଷ୍ଟ୍ୟଗୁଡ଼ିକୁ ଦେଖାଏ, ଯେମିତିକି ପର୍ବତମାଳା, ମାଉଣ୍ଟେନ୍ସ, ମାଳଭୂମି, ପ୍ଲାଟୋଜ, ସମତଳ ଅଞ୍ଚଳ, ପ୍ଲେନ୍ସ, ନଦୀ, ରିଭର୍ସ, ମହାସାଗର, ଓସନ୍ସ, ଏସବୁ। ଏହା ପୃଥିବୀର ଭୂରୂପକୁ ଦର୍ଶାଏ। ସେଥିପାଇଁ କେହି କେହି ଏହାକୁ ରିଲିଫ ମ୍ୟାପ୍ସ ବୋଲି ବି କହନ୍ତି।
ଆଚ୍ଛା, ରିଲିଫ ମ୍ୟାପ୍ସ, ଗଟ୍ ଇଟ୍। ଆଉ ଦ୍ୱିତୀୟ ପ୍ରକାର ହେଲା ପଲିଟିକାଲ ମ୍ୟାପ୍ ବା ରାଜନୈତିକ ମାନଚିତ୍ର। ଏଇଟା ବୋଧେ ଆମେ ସବୁଠୁ ବେଶୀ ଦେଖୁ, ନୁହେଁ କି?
ଏକ୍ଜାକ୍ଟଲି, ହଁ, ଏଇଟା ବହୁତ କମନ। ଏହି ମାନଚିତ୍ର ବିଭିନ୍ନ ଦେଶ, ରାଜ୍ୟ, ସହର, ଗାଁ ଏବଂ ସେମାନଙ୍କର ପ୍ରଶାସନିକ ସୀମା, ମାନେ ବାଉଣ୍ଡ୍ରିଜକୁ ଦେଖାଏ। ଆମେ ସ୍କୁଲରେ ହଉ, ଅଫିସରେ ହଉ, ଯେଉଁ ମାନଚିତ୍ର ସାଧାରଣତଃ ଦେଖୁ, ତାହା ପଲିଟିକାଲ ମ୍ୟାପ୍ ହିଁ ହୋଇଥାଏ। ଏହା ଆମକୁ କେଉଁ ଜାଗାଟା କେଉଁ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଭିତରେ ଆସୁଛି, ସେଇଟା ଜଣାଇଥାଏ।
ଠିକ୍। ଏବଂ ତୃତୀୟରେ ଦ ଥିମାଟିକ୍ ମ୍ୟାପ୍ ବା ବିଷୟ ଭିତ୍ତିକ ମାନଚିତ୍ର। Now here's where it gets really interesting ବୋଲି ମୋତେ ଲାଗୁଛି।
ଆବସଲ୍ୟୁଟଲି। ଏଗୁଡ଼ିକ ହେଉଛି ଇନଫର୍ମେସନ ମ୍ୟାପ୍ସ। ନାଁରୁ ହିଁ ଜଣାପଡୁଛି, ଏମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ବା ଥିମ୍ ଉପରେ ଫୋକସ୍ କରନ୍ତି। ଉଦାହରଣ ଯେମିତି କେବଳ ସଡ଼କ ପଥ ଦେଖାଉଥିବା ରୋଡ ମ୍ୟାପ୍, କେଉଁ ଅଞ୍ଚଳରେ କେତେ ବର୍ଷା ହୁଏ ସେଇଟା ଦେଖାଉଥିବା ରେନଫଲ ମ୍ୟାପ୍, କିମ୍ବା ଜଙ୍ଗଲ କେଉଁଠି କେମିତି ଅଛି ସେଥିପାଇଁ ଫରେଷ୍ଟ ଡିଷ୍ଟ୍ରିବ୍ୟୁସନ ମ୍ୟାପ୍, କିମ୍ବା କୋଉଠି କୋଉ ଇଣ୍ଡଷ୍ଟ୍ରି ଅଛି ତାକୁ ଦେଖାଉଥିବା ମାନଚିତ୍ର। ମାନେ ଏଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବା ପାଇଁ ତିଆରି କରାଯାଇଥାଏ।
ବାহ, ଏଇଟା ବହୁତ ପ୍ରାକ୍ଟିକାଲ ଲାଗୁଛି। ମାନେ ଆମର ଯେମିତି ଦରକାର ସେମିତି ମାନଚିତ୍ର ବ୍ୟବହାର କରିବା। ଏବେ ଆସନ୍ତୁ ମାନଚିତ୍ରର ମୂଳ ଦ୍ୱାରକୁ। ମାନେ ଯେକୌଣସି ମାନଚିତ୍ରକୁ ବୁଝିବା ପାଇଁ ତାର କିଛି ମୁଖ୍ୟ ଉପାଦାନ ବା କମ୍ପୋନେଣ୍ଟସ୍ ଥାଏ ବୋଲି ମୁଁ ପଢିଛି। ସେଗୁଡ଼ିକ କଣ?
ହଁ, ମୁଖ୍ୟତଃ ତିନୋଟି କମ୍ପୋନେଣ୍ଟ ଅଛି: ଦୂରତା, ଡିଷ୍ଟାନ୍ସ, ଦିଗ, ଡାଇରେକ୍ସନ ଏବଂ ସଂକେତ, ସିମ୍ବଲ। এই ତିନୋଟି ଜିନିଷ ମିଶି ମାନଚିତ୍ରର ଭାଷା ତିଆରି କରନ୍ତି।
ଠିକ ଅଛି, ତାହେଲେ ପ୍ରଥମେ ଡିଷ୍ଟାନ୍ସ ବା ଦୂରତା ବିଷୟରେ କଥା ହେବା। ଏତେ ବଡ଼ ପୃଥିବୀର ଦୂରତାକୁ ଏତେ ଛୋଟ କାଗଜରେ କେମିତି ଦେଖାଯାଏ? ଏହା ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଥିବ ମ୍ୟାପ୍ ମେକର୍ସଙ୍କ ପାଇଁ।
ନିଶ୍ଚୟ। ଆଉ ସେଇ ଚ୍ୟାଲେଞ୍ଜର ସମାଧାନ ହେଉଛି ସ୍କେଲ ବା ମାପକ। ସ୍କେଲ ହେଉଛି ଗୋଟେ ରେସିଓ, ଗୋଟେ ଅନୁପାତ। କାହା ଭିତରେ? ଭୂମି ଉପରେ ଥିବା ପ୍ରକୃତ ଦୂରତା, ମାନେ actual distance on the ground, ଏବଂ ମାନଚିତ୍ରରେ ଦେଖାଯାଇଥିବା ଦୂରତା, distance shown on the map, ଏଇ ଦୁଇଟା ଭିତରେ। ଏହା ବିନା ମାନଚିତ୍ରଟା କେବଳ ଗୋଟେ ଡ୍ରଇଂ ହୋଇ ରହିଯିବ, ଦୂରତାର ସଠିକ ଆଇଡିଆ ଦେବନି। So scale is crucial.
Okay, ଏକ ଉଦାହରଣ ନେବା। ଧରାଯାଉ ଆମ ଘରଠାରୁ ସ୍କୁଲର ଦୂରତା 10 କିଲୋମିଟର। ଆମେ ଯଦି ଏକ ମାନଚିତ୍ର ତିଆରି କରୁ ଆଉ ସେଥିରେ ଏହି 10 କିମି ଦୂରତାକୁ 2 ସେଣ୍ଟିମିଟର ଲମ୍ବର ଗୋଟେ ରେଖା ଦ୍ୱାରା ଦେଖାଉ, ତେବେ ଏହାର ସ୍କେଲ କଣ ହେବ?
ବହୁତ ସରଳ କଥା। ଏହାର ଅର୍ଥ ହେଲା ସେଇ ମାନଚିତ୍ରରେ 2 ସେଣ୍ଟିମିଟର is equal to ଭୂମିରେ 10 କିଲୋମିଟର। ତାମାନେ 1 centimeter is equal to 5 kilometer. ଏହା ହିଁ ହେଲା ସେହି ମାନଚିତ୍ରର ସ୍କେଲ। ତେଣୁ ଯଦି ସେହି ମାନଚିତ୍ରରେ ଆଉ ଦୁଇଟି ଜାଗା ଭିତରେ ଡିଷ୍ଟାନ୍ସ 3 ସେଣ୍ଟିମିଟର ଦେଖାଉଛି, ଆମେ ସଙ୍ଗେ ସଙ୍ଗେ ଜାଣିପାରିବା ଯେ ପ୍ରକୃତରେ ସେମାନଙ୍କ ଭିତରେ ଦୂରତା ହେଉଛି 3 ଇଣ୍ଟୁ 5, ମାନେ 15 କିଲୋମିଟର।
ବାह, ଏବେ ବୁଝିଲି। କିନ୍ତୁ ମୁଁ ଶୁଣିଛି ସ୍ମଲ୍ ସ୍କେଲ୍ ମ୍ୟାପ୍ ଆଉ ଲାର୍ଜ ସ୍କେଲ୍ ମ୍ୟାପ୍ ବୋଲି କିଛି ଅଛି। ଏଇଟା ଟିକେ କନଫ୍ୟୁଜିଂ ଲାଗେ। ସ୍ମଲ୍ ସ୍କେଲ୍ ମାନେ କଣ, ଛୋଟ ଜାଗା ପାଇଁ?
ହଁ, ଏଇଠି ଅନେକଙ୍କର କନଫ୍ୟୁଜନ ହୁଏ। What's fascinating here is the terminology. ନାଁଟା ଟିକେ ଉଲ୍ଟା ଲାଗେ। ଯେତେବେଳେ ଆମେ ବହୁତ ବଡ଼ ଅଞ୍ଚଳକୁ, ଯେମିତି ପୁରା ଦେଶ କିମ୍ବା ମହାଦେଶକୁ ଗୋଟିଏ ଛୋଟ କାଗଜରେ ଦେଖାଉ, ସେତେବେଳେ ଆମେ ସ୍ମଲ୍ ସ୍କେଲ୍ ବ୍ୟବହାର କରୁ। ଉଦାହରଣ ସ୍ୱରୂପ, ଯଦି ମାନଚିତ୍ରରେ 5 centimeter is equal to ଭୂମିରେ 500 କିଲୋମିଟର ହୁଏ, ଏଟା ସ୍ମଲ୍ ସ୍କେଲ୍, କାରଣ ଏଠି 1 ସେଣ୍ଟିମିଟର ବହୁତ ବଡ଼ ଦୂରତାକୁ ରିପ୍ରେଜେଣ୍ଟ କରୁଛି। 1 centimeter is equal to 100 kilometers. ଏହା ଏକ ଜୁମ୍ଡ ଆଉଟ୍ ଭ୍ୟୁ ପରି। ଆପଣ ବହୁତ ବଡ଼ ଏରିଆ ଦେଖିପାରିବେ, କିନ୍ତୁ ଡିଟେଲ୍ଡ ଇନଫର୍ମେସନ କମ୍ ଥିବ।
ଆଚ୍ଛା, ତାହେଲେ ଲାର୍ଜ ସ୍କେଲ୍ ମ୍ୟାପ୍ ହେଉଛି ଏହାର ଠିକ ଓଲଟା, ଛୋଟ ଅଞ୍ଚଳ ପାଇଁ।
ପ୍ରିସାଇସଲି। ଯେତେବେଳେ ଆମେ ଏକ ଛୋଟ ଅଞ୍ଚଳ, ଯେପରିକି ଆପଣଙ୍କ ଗାଁ ବା ସହରର ମାନଚିତ୍ର ତିଆରି କରୁ, ଆମେ ଲାର୍ଜ ସ୍କେଲ୍ ବ୍ୟବହାର କରୁ। ଯେମିତିକି ମାନଚିତ୍ରରେ 5 centimeter is equal to ଭୂମିରେ ମାତ୍ର 500 ମିଟର, ମାନେ ଅଧ କିଲୋମିଟର। ଏଠି 1 ସେଣ୍ଟିମିଟର କେବଳ 100 ମିଟରକୁ ଦର୍ଶାଉଛି।
ବହୁତ କମ୍।
ହଁ।
This is a zoomed in view.
ଏଥିରେ ଆପଣ ବହୁତ ଅଧିକ ଡିଟେଲ, ବହୁତ ବିସ୍ତୃତ ସୂଚନା ପାଇପାରିବେ, କାରଣ ଛୋଟ ଅଞ୍ଚଳକୁ ବଡ଼ କରି ଦେଖାଯାଉଛି। ସୋ ମନେ ରଖିବାକୁ ହେବ, large scale is equal to small area, more detail. Small scale is equal to large area, less detail.
ବଢିଆ, ହେ କନଫ୍ୟୁଜନ ଏବେ ପୁରା ଦୂର ହେଲା। ଭଲ କଥା। ଏବେ ଦ୍ୱିତୀୟ ଉପାଦାନକୁ ଆସିବା, ଡାଇରେକ୍ସନ ବା ଦିଗ। ମାନଚିତ୍ରରେ ଆମେ କେମିତି ଜାଣିବା କୋଉଟା ଉତ୍ତର, କୋଉଟା ଦକ୍ଷିଣ?
ପ୍ରାୟ ସବୁ ମାନଚିତ୍ରରେ ଏଥିପାଇଁ ବ୍ୟବସ୍ଥା ଥାଏ। ସାଧାରଣତଃ ମାନଚିତ୍ରର ଉପରେ ଡାହାଣ କୋଣରେ ଗୋଟିଏ ତୀର ଚିହ୍ନ ଦିଆଯାଇଥାଏ।
ହଁ, ଦେଖିଛି।
ଆଉ ତା ପାଖରେ ଏନ୍ କିମ୍ବା ଓଡ଼ିଆରେ ଉ ଲେଖା ହୋଇଥାଏ। ଏଇଟା ନର୍ଥ ଡାଇରେକ୍ସନ ବା ଉତ୍ତର ଦିଗକୁ ସୂଚାଏ। ଥରେ ଆପଣ ଉତ୍ତର ଦିଗ ଜାଣିଗଲେ, ତେବେ ବାକି ଦିଗ, ଦକ୍ଷିଣ ସାଉଥ, ପୂର୍ବ ଇଷ୍ଟ, ପଶ୍ଚିମ ୱେଷ୍ଟ, ସହଜରେ ଜାଣିହେବ। ଏହି ଚାରୋଟି ମୁଖ୍ୟ ଦିଗକୁ କାର୍ଡିନାଲ ପଏଣ୍ଟସ୍ କୁହାଯାଏ।
Cardinal points. କିନ୍ତୁ ଦିଗ ଜାଣିବା ପାଇଁ ତ ଆମ ପାଖରେ କମ୍ପାସ ବା ଦିଗବାରେଣୀ ଯନ୍ତ୍ର ବି ଅଛି। ତେବେ ମାନଚିତ୍ରରେ ଥିବା ଏଇ ଏନ୍ ଆଉ କମ୍ପାସ ଭିତରେ କଣ ସମ୍ପର୍କ ବା କିଛି ପାର୍ଥକ୍ୟ ଅଛି?
Good question. ଦେଖନ୍ତୁ, ଏକ କମ୍ପାସ ସାଧାରଣତଃ ମ୍ୟାଗ୍ନେଟିକ୍ ନର୍ଥକୁ ଦେଖାଏ, ପୃଥିବୀର ଚୁମ୍ବକୀୟ ଉତ୍ତର ମେରୁ। ଏଇଟା ପୃଥିବୀର ଭୌଗୋଳିକ ଉତ୍ତର ମେରୁ ବା ଜୋଗ୍ରାଫିକ ନର୍ଥ ପୋଲ ଠାରୁ ସାମାନ୍ୟ ଅଲଗା ହୋଇପାରେ, କିନ୍ତୁ ମାନଚିତ୍ରରେ ଥିବା ଏନ୍ ସାଧାରଣତଃ ଜୋଗ୍ରାଫିକ ନର୍ଥକୁ ହିଁ ସୂଚାଏ। ଅଧିକାଂଶ ସାଧାରଣ ମାନଚିତ୍ର ପାଇଁ ଏଇ ପାର୍ଥକ୍ୟଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଯଦି ପୁରା ପ୍ରିସାଇଜ ନାଭିଗେସନ ଦରକାର, ତେବେ ଏହା ଜାଣିବା ଦରକାର। ଏହା ସହିତ ଆଉ ଚାରୋଟି ଇଣ୍ଟରମିଡିଏଟ୍ ଡାଇରେକ୍ସନ୍ସ ବା ମଧ୍ୟବର୍ତ୍ତୀ ଦିଗ ମଧ୍ୟ ଅଛି। ନର୍ଥ ଇଷ୍ଟ ବା ଐଶାନ୍ୟ, ସାଉଥ ଇଷ୍ଟ ବା ଆଗ୍ନେୟ, ସାଉଥ ୱେଷ୍ଟ ବା ନୈଋତ ଆଣ୍ଡ ନର୍ଥ ୱେଷ୍ଟ ବା ବାୟବ୍ୟ। ଏଗୁଡ଼ିକ ଦିଗକୁ ଆହୁରି ସଠିକ ଭାବେ ଜାଣିବାରେ ସାହାଯ୍ୟ କରେ। ଏବେ ଆସିଲା ତୃତୀୟ ଏବଂ ବୋଧହୁଏ ସବୁଠୁ ଇଣ୍ଟରେଷ୍ଟିଂ କମ୍ପୋନେଣ୍ଟ, ସିମ୍ବଲ୍ସ ବା ସଂକେତ। ମୁଁ ଭାବୁଛି ଏତେ ସବୁ ଜିନିଷ, ବିଲ୍ଡିଂ, ରାସ୍ତା, ନଈ, ମନ୍ଦିର, ଗଛ, ଏସବୁକୁ ମାନଚିତ୍ରରେ ତାଙ୍କ ପ୍ରକୃତ ଆକାରରେ ଆଙ୍କିବା ତ ମାନେ ପୁରାପୁରି ଅସମ୍ଭବ। ଆବସଲ୍ୟୁଟଲି ନୁହେଁ, ସମ୍ଭବ ହିଁ ନୁହେଁ। ସେଥିପାଇଁ ତ ସିମ୍ବଲ୍ସର ଆବଶ୍ୟକତା। ସିମ୍ବଲ୍ସ ହେଉଛି ମାନଚିତ୍ରର ବର୍ଣ୍ଣମାଳା ପରି, ଆଲଫାବେଟ୍ ଭଳି। କିଛି ନିର୍ଦ୍ଦିଷ୍ଟ ଚିତ୍ର, ଅକ୍ଷର, ରଙ୍ଗ ବା ରେଖା ବ୍ୟବହାର କରି ଆମେ ବିଭିନ୍ନ ଫିଚର୍ସକୁ ମାନଚିତ୍ରରେ ଦେଖାଉ। ଏହାର ସବୁଠୁ ବଡ଼ ଫାଇଦା କଣ ଜାଣନ୍ତି? ଏହା ସୀମିତ ସ୍ଥାନରେ ବହୁତ ସୂଚନା ଦେଇପାରେ ଆଉ ଏହା ମାନଚିତ୍ରକୁ ପଢ଼ିବା ସହଜ କରିଦିଏ।
Wow, that means symbols ଗୋଟେ ପ୍ରକାର ୟୁନିଭର୍ସାଲ ଲାଙ୍ଗୁଏଜ ଭଳି କାମ କରେ।
ହଁ।
ମାନେ ମୁଁ ଯଦି ଓଡ଼ିଶାରେ ବସି ଜାପାନର ଗୋଟିଏ ମାନଚିତ୍ର ଦେଖେ ଆଉ ମତେ ଜାପାନୀ ଭାଷା ଆସୁନଥାଏ, ତଥାପି ମୁଁ ସିମ୍ବଲ୍ସ ଦେଖି କିଛି କିଛି ଆଇଡିଆ କରିପାରିବି।
ପ୍ରିସାଇଜଲି, ଏକ୍ଜାକ୍ଟଲି। ଏହା ହିଁ ସିମ୍ବଲ୍ସର ଶକ୍ତି, କାରଣ ଅନେକ ସଂକେତ ସାର୍ବଜନୀନ ଭାବେ ସ୍ୱୀକୃତ, ଇଣ୍ଟରନ୍ୟାସନାଲି ଅଗ୍ରିଡ୍। ଏଗୁଡ଼ିକୁ କନଭେନସନାଲ ସିମ୍ବଲ୍ସ ବା ପାରମ୍ପରିକ ସଂକେତ କୁହାଯାଏ। ଏଗୁଡ଼ିକ ଉପରେ ଆନ୍ତର୍ଜାତୀୟ ସହମତି, ଇଣ୍ଟରନ୍ୟାସନାଲ ଅଗ୍ରିମେଣ୍ଟ ଅଛି, ଯାହା ଫଳରେ ବିଭିନ୍ନ ଦେଶର ଲୋକମାନେ ସହଜରେ ମାନଚିତ୍ର ବୁଝିପାରନ୍ତି। This standardization is key. ଏହି ନିୟମ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଦ୍ୱାରା ଦୁନିଆର ଯେକୌଣସି ସ୍ଥାନର ଲୋକେ ମାନଚିତ୍ରକୁ ସମାନ ଭାବରେ ବୁଝିପାରନ୍ତି।
କିଛି ଉଦାହରଣ ଦେଇହେବ ଏହି କନଭେନସନାଲ ସିମ୍ବଲ୍ସର, ଯାହା ଆମ ସୋର୍ସ ମଟେରିଆଲରେ ଅଛି?
ନିଶ୍ଚୟ। ଦେଖନ୍ତୁ, ଯେପରିକି ରେଲୱେ ଲାଇନ୍ସ ପାଇଁ ବ୍ରଡ ଗେଜ୍, ମିଟର ଗେଜ୍ ଏବଂ ରେଲୱେ ଷ୍ଟେସନ ପାଇଁ ଅଲଗା ଅଲଗା ସିମ୍ବଲ ଅଛି। ରୋଡ୍ସ ପାଇଁ ମେଟଲ୍ଡ ବା ପକ୍କା ରାସ୍ତା ପାଇଁ ଗୋଟେ ପ୍ରକାର ଲାଇନ୍, ଅନମେଟଲ୍ଡ ବା କଚ୍ଚା ରାସ୍ତା ପାଇଁ ଆଉ ଗୋଟେ ପ୍ରକାର ଡଟେଡ୍ ଲାଇନ୍। ବାଉଣ୍ଡ୍ରିଜ ପାଇଁ international boundary, state boundary, district boundary, ଏସବୁ ପାଇଁ ବି ବିଭିନ୍ନ ପ୍ରକାରର ଡଟ୍ ଓ ଡ୍ୟାଶ ଲାଇନ୍ ବ୍ୟବହାର ହୁଏ। ୱାଟର ବଡିଜ ପାଇଁ ରିଭର, ନଦୀ, ୱେଲ୍, କୂଅ, ଟ୍ୟାଙ୍କ, ପୋଖରୀ, କେନାଲ, ବ୍ରିଜ, ପୋଲ, ଏସବୁ ପାଇଁ ନିଜ ନିଜର ସ୍ୱତନ୍ତ୍ର ସଂକେତ ଅଛି।
ଏହା ବ୍ୟତୀତ ଟେମ୍ପଲ ମନ୍ଦିର, ଚର୍ଚ୍ଚ ଚର୍ଚ୍ଚ, ମସ୍କ ମସଜିଦ, ପୋଷ୍ଟ ଅଫିସ ପାଇଁ ପିଓ, ପୋଲିସ ଷ୍ଟେସନ ପାଇଁ ପିଏସ୍, ଟ୍ରିଜ୍ ଗଛ, ଗ୍ରାସ୍ ଘାସ ଇତ୍ୟାଦି ପାଇଁ ମଧ୍ୟ ସ୍ୱତନ୍ତ୍ର କନଭେନସନାଲ ସିମ୍ବଲ୍ସ ରହିଛି।
ବା, ଏହା ତ ସତରେ ଏକ ଭାଷା ପରି ଲାଗୁଛି। ସିମ୍ବଲ୍ସ ଗୁଡ଼ିକ ମ୍ୟାପ୍ର ଇମୋଜି ପରି ନୁହେଁ କି? କମ୍ ଜାଗାରେ ବହୁତ କଥା କହିଦିଏ।
ହଁ, ସେମିତି କହିପାରନ୍ତି, ଇମୋଜି ଅଫ୍ ମ୍ୟାପ୍ସ। ଆଉ ରଙ୍ଗର ବି ଏଥିରେ ଭୂମିକା ଅଛି।
ଓହୋ, ରଙ୍ଗ ବି?
ହଁ, ରଙ୍ଗ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ। ସାଧାରଣତଃ, ମାନେ ଜେନେରାଲ କନଭେନସନ ଅନୁସାରେ ନୀଳ ରଙ୍ଗ ୱାଟର ବଡିଜ୍, ଜଳରାଶି ପାଇଁ ବ୍ୟବହାର ହୁଏ।
ହଁ, ଏଇଟା ଜଣାଶୁଣା।
ବାଦାମୀ ରଙ୍ଗ ମାଉଣ୍ଟେନ୍ସ, ପର୍ବତ ପାଇଁ, ହଳଦିଆ ରଙ୍ଗ ପ୍ଲାଟୋଜ, ମାଳଭୂମି ପାଇଁ ଏବଂ ସବୁଜ ରଙ୍ଗ ପ୍ଲେନ୍ସ, ସମତଳ ଭୂମି ପାଇଁ। ଏହାଦ୍ୱାରା ମାନଚିତ୍ରକୁ ଦେଖିବା ମାତ୍ର ହିଁ ସ୍ଥାନଟିର ଫିଜିକାଲ ଫିଚର୍ସ ବିଷୟରେ ଗୋଟେ ମୋଟାମୋଟି ଧାରଣା ମିଳିଯାଏ।
ବହୁତ ବଢିଆ। ଏ ତିନୋଟି ଉପାଦାନ, ଡିଷ୍ଟାନ୍ସ, ଡାଇରେକ୍ସନ, ସିମ୍ବଲ ବୁଝିବା ପରେ ମାନଚିତ୍ର ଆଉ କେବଳ ଗୋଟେ ସିମ୍ପଲ ଡ୍ରଇଂ ପରି ଲାଗୁନି। କିନ୍ତୁ ଆଉ ଦୁଇଟି ଶବ୍ଦ ଅଛି ଯାହା ମାନଚିତ୍ର ସହ ବେଳେବେଳେ ଶୁଣିବାକୁ ମିଳେ, ସ୍କେଚ୍, ଚିତ୍ରାଙ୍କନ ଏବଂ ପ୍ଲାନ୍, ଯୋଜନା। ଏମାନେ ମାନଚିତ୍ର ଠାରୁ କେମିତି ଅଲଗା?
ହଁ, ଏହା ଏକ ଭଲ ପ୍ରଶ୍ନ। ଦେଖନ୍ତୁ, a sketch is essentially a rough drawing. ଏହା ମୁଖ୍ୟତଃ ମେମୋରି ଏବଂ ସ୍ପଟ୍ ଅବଜର୍ଭେସନ ଉପରେ ଆଧାରିତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍କେଚ୍ ଗୁଡ଼ିକ ସ୍କେଲ ଅନୁସାରେ ଅଙ୍କା ଯାଇନଥାଏ, not drawn to scale.
ମାନେ?
ମାନେ ଆପଣ କାହାକୁ ରାସ୍ତା ବତାଇବା ପାଇଁ କାଗଜରେ ଯୋଉ ରଫ୍ ଡାଇଗ୍ରାମଟିଏ ଆଙ୍କି ଦିଅନ୍ତି, ଯୋଉଥିରେ କହନ୍ତି ଏଠୁ ସିଧା ଯାଇ ବାଁକୁ ଯିବେ, ସେଠି ଗୋଟେ ଦୋକାନ ଅଛି, ସେଇଟା ଏକ ସ୍କେଚ୍।
ଆଚ୍ଛା ଆଚ୍ଛା
ଏଥିରେ ଦୂରତା ବା ଦିଗ ପୁରାପୁରି ସଠିକ ନଥାଇପାରେ, ଜଷ୍ଟ ଗୋଟେ ଆଇଡିଆ ଦେବା ପାଇଁ।
ବୁଝିଲି। ମାନେ ଏହା ଏକ ଅନୌପଚାରିକ, ଇନଫର୍ମାଲ ଡ୍ରଇଂ। ତାହେଲେ ପ୍ଲାନ୍ କଣ?
ଅନ୍ୟ ପକ୍ଷରେ, a plan is a drawing of a small area on a large scale. ମନେ ପକାନ୍ତୁ, ଲାର୍ଜ ସ୍କେଲ ମ୍ୟାପ୍, ଛୋଟ ଅଞ୍ଚଳ, ଅଧିକ ଡିଟେଲ। ପ୍ଲାନ୍ ତାଠାରୁ ଆହୁରି ଡିଟେଲ ହୋଇପାରେ, ବହୁତ ଅଧିକ ଡିଟେଲ, ଯେପରିକି ଗୋଟିଏ ବିଲ୍ଡିଂର ପ୍ଲାନ୍।
ଓହୋ, ଯେମିତି ଘର ତିଆରି ପ୍ଲାନ୍।
ଏକ୍ଜାକ୍ଟଲି। ସେଥିରେ ଗୋଟିଏ କୋଠରୀର ଲମ୍ବ ପ୍ରସ୍ଥ ପର୍ଯ୍ୟନ୍ତ ସଠିକ ସ୍କେଲରେ ଦିଆଯାଇଥାଏ। Every little detail is measured and drawn accurately. ଏହି ସ୍ତରର ଡିଟେଲ ଆପଣ ଏକ ସାଧାରଣ ମାନଚିତ୍ରରେ ପାଇବେ ନାହିଁ।
That make sense. ପ୍ଲାନ୍ରେ ସଠିକତା, ଆକ୍ୟୁରେସି ବହୁତ ଗୁରୁତ୍ୱପୂର୍ଣ୍ଣ। ବୋଧହୁଏ ସେଥିପାଇଁ ଏହାକୁ କୌଣସି ନିର୍ମାଣ କାର୍ଯ୍ୟ କିମ୍ବା ମିଲିଟାରୀ ଅପରେସନ୍ସ ଭଳି କାମରେ ବ୍ୟବହାର କରାଯାଏ, ଯେଉଁଠି ପ୍ରତ୍ୟେକ ଛୋଟ ଛୋଟ ଡିଟେଲ ମଧ୍ୟ ଜରୁରୀ।
Exactly. Plan is all about precision and detail for a very specific small area.
So, what does this all mean? ଆମେ ଆଜି ମାନଚିତ୍ର ବିଷୟରେ ବହୁତ କିଛି ଜାଣିଲେ ଏକଦମ ମୂଳରୁ। ଚାଲନ୍ତୁ କିଛି ମୁଖ୍ୟ ବିନ୍ଦୁକୁ ପୁଣି ଥରେ ମନେ ପକାଇବା, ରିକ୍ୟାପ୍ କରିବା।
ହଁ, ନିଶ୍ଚୟ।
ପ୍ରଥମତଃ, ମାନଚିତ୍ରର ତିନୋଟି ମୁଖ୍ୟ ଅଙ୍ଗ: ଡିଷ୍ଟାନ୍ସ, ଯାହା ସ୍କେଲ ଦ୍ୱାରା ରିପ୍ରେଜେଣ୍ଟ ହୁଏ, ଡାଇରେକ୍ସନ କାର୍ଡିନାଲ ପଏଣ୍ଟସ୍ ଦ୍ୱାରା ଏବଂ ସିମ୍ବଲ୍ସ, ଯେଉଁଥିରେ କନଭେନସନାଲ ସିମ୍ବଲ୍ସ ବି ଅଛି। ସ୍କେଲ ଦୁଇ ପ୍ରକାରର: ସ୍ମଲ୍ ସ୍କେଲ, ବଡ଼ ଅଞ୍ଚଳ, କମ୍ ଡିଟେଲ ଏବଂ ଲାର୍ଜ ସ୍କେଲ, ଛୋଟ ଅଞ୍ଚଳ, ଅଧିକ ଡିଟେଲ। ମାନଚିତ୍ର ମୁଖ୍ୟତଃ ତିନି ପ୍ରକାରର: ଫିଜିକାଲ, ପ୍ରାକୃତିକ ବୈଶିଷ୍ଟ୍ୟ, ପଲିଟିକାଲ, ପ୍ରଶାସନିକ ସୀମା ଏବଂ ଥିମାଟିକ୍, ନିର୍ଦ୍ଦିଷ୍ଟ ସୂଚନା ବା ଥିମ୍।
Very good.
ଆଉ ସ୍କେଚ୍ ହେଉଛି ଏକ rough drawing, not to scale, ଯେତେବେଳେ ପ୍ଲାନ୍ ହେଉଛି ଏକ detailed drawing of a small area, to scale.
Perfect summary. ଏହା ସହିତ ଆମ ସୋର୍ସ ମ୍ୟାଟେରିଆଲରେ ଥିବା କିଛି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ମଧ୍ୟ ଦେଖିନେବା। Quick recap.
ହଁ, କୁହନ୍ତୁ।
Which map provides detailed information?
ଦେଖନ୍ତୁ, ଏହା କଣ୍ଟେକ୍ସଟ ଉପରେ ନିର୍ଭର କରେ। ଯଦି ଫିଜିକାଲ ଫିଚର୍ସର ଡିଟେଲ ଦରକାର, ତେବେ ଫିଜିକାଲ ମ୍ୟାପ୍। ଯଦି ଏକ ଛୋଟ ଅଞ୍ଚଳର ଡିଟେଲ ଦରକାର, ତେବେ ଲାର୍ଜ ସ୍କେଲ ମ୍ୟାପ୍। ଆଉ ପ୍ଲାନ୍ ତ ସବୁଠୁ ଅଧିକ ଡିଟେଲ ଦିଏ, କିନ୍ତୁ କେବଳ ଅତି ଛୋଟ ଅଞ୍ଚଳ ପାଇଁ। How symbols help reading maps?
Symbols ଗୋଟେ ୟୁନିଭର୍ସାଲ ଲାଙ୍ଗୁଏଜ ପରି କାମ କରେ। ଏହା ବିନା ଭାଷା ଜାଣି ବି ଫିଚର୍ସ ଚିହ୍ନିବାରେ ସାହାଯ୍ୟ କରେ ଏବଂ କମ୍ ଜାଗାରେ ଅଧିକ ସୂଚନା ଦିଏ। Map showing forest distribution is a thematic map, କାରଣ ଏହା ଏକ ନିର୍ଦ୍ଦିଷ୍ଟ ବିଷୟ, ଫରେଷ୍ଟ ଡିଷ୍ଟ୍ରିବ୍ୟୁସନ ଉପରେ ଫୋକସ୍ କରୁଛି। Blue color is used for showing generally water bodies, ଜଳରାଶି। A compass is used for finding the main directions, ମୁଖ୍ୟତଃ ନର୍ଥ ଦିଗ। Scale is necessary for a map. ମାନଚିତ୍ର ପାଇଁ ସ୍କେଲ ନିହାତି ଜରୁରୀ, ଦୂରତାକୁ ଆକ୍ୟୁରେଟଲି ଦେଖାଇବା ପାଇଁ। ସ୍କେଚ୍ ପାଇଁ ଜରୁରୀ ନୁହେଁ।
ବହୁତ ଭଲ। ତେବେ ଆଜିର ଏହି ଆଲୋଚନାରୁ ଏହା ପୂରାପୂରି ସ୍ପଷ୍ଟ ଯେ ମାନଚିତ୍ର କେବଳ କାଗଜ ଉପରେ କିଛି ରେଖା ବା ରଙ୍ଗ ନୁହେଁ। ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ଉପକରଣ, ଏକ ଭାଷା, ଯାହା ଡିଷ୍ଟାନ୍ସ, ଡିରେକ୍ସନ ଏବଂ ସିମ୍ବଲ ବ୍ୟବହାର କରି ଆମ ଚାରିପାଖର ଜଟିଳ ଦୁନିଆକୁ ବୁଝିବାରେ ସାହାଯ୍ୟ କରେ।
Absolutely. And if we connect this to the bigger picture, ମାନଚିତ୍ର କେବଳ ଆମକୁ କୌଣସି ସ୍ଥାନକୁ ଯିବାରେ ସାହାଯ୍ୟ କରେ ନାହିଁ, ଏହା ଆମର ସେହି ସ୍ଥାନ ବିଷୟରେ ଧାରଣାକୁ ମଧ୍ୟ ଗଢ଼େ, ସେପ୍ କରେ।
କେମିତି?
ଦେଖନ୍ତୁ, କେଉଁ ତଥ୍ୟକୁ ମାନଚିତ୍ରରେ ଗୁରୁତ୍ୱ ଦିଆଯାଉଛି, କେଉଁ ସ୍କେଲ ବ୍ୟବହାର କରାଯାଉଛି, ଏପରିକି କେଉଁ ଦେଶକୁ ମାନଚିତ୍ରର କେନ୍ଦ୍ରରେ ରଖାଯାଉଛି, ଏସବୁ ଆମର ପର୍ସପେକ୍ଟିଭ ବା ଦୃଷ୍ଟିକୋଣକୁ ପ୍ରଭାବିତ କରିପାରେ। Maps don't just show the world, they often shape how we see it.
ବାଃ, ଏହା ଏକ ବହୁତ ଗଭୀର କଥା, ଚିନ୍ତା କରିବା ଭଳି କଥା। ଏହା ସହିତ ଆଜିର ଆଲୋଚନା ଏଇଠି ଶେଷ କରୁଛୁ। ଶ୍ରୋତାମାନଙ୍କ ପାଇଁ ଗୋଟିଏ ଚିନ୍ତନୀୟ ପ୍ରଶ୍ନ ଛାଡ଼ି ଯାଉଛୁ। କେବେ ଭାବିଛନ୍ତି କିପରି ଏକ ନିର୍ଦ୍ଦିଷ୍ଟ ପ୍ରକାରର ମାନଚିତ୍ର ବାଛିବା, ମାନେ କେବଳ ପଲିଟିକାଲ ମ୍ୟାପ୍ ଦେଖିବା ବନାମ ଫିଜିକାଲ ମ୍ୟାପ୍ ଦେଖିବା, କିମ୍ବା କେଉଁ ସ୍କେଲର ମାନଚିତ୍ର ଦେଖିବା, ସ୍ମଲ୍ ସ୍କେଲ ବନାମ ଲାର୍ଜ ସ୍କେଲ, କୌଣସି ଏକ ଅଞ୍ଚଳ ବିଷୟରେ ଆମର ବୁଝାମଣା ବା ଅନୁଭବକୁ ବଦଳାଇ ଦେଇପାରେ? ଏହା ଉପରେ ନିଶ୍ଚୟ ଚିନ୍ତା କରନ୍ତୁ।